ହେଲା ଭୂମି ଅପା? ତମେ ତ ଏକଦମ ଚମକି ପଡ଼ିଲ। ଓ, ବୁଝିଲି ବୁଝିଲି, ତମେ ଚାହୁଁନଥିଲ ଯେ ଏ କଥାଟା କେହି ଜାଣନ୍ତୁ ବୋଲି, ନାଇଁ? କିନ୍ତୁ ମୋ ମୁହଁରୁ ହଠାତ୍ ଏକଥା ଶୁଣି ତମ ପାଦ ତଳୁ ମାଟି ଖସିଗଲା। ହୁଏ ଭୂମି ଅପା, ଏମିତି ବେଳେବେଳେ ହୁଏ, ଆଉ ବାଜିଟା ପଲଟିଯାଏ। କ'ଣ କରିବି କୁହ? ତମେ ଏତେ ସ୍ମାର୍ଟ ଯେ ମୋତେ କୌଣସି ବାଜି ଜିତିବାକୁ ଚାନ୍ସ ହିଁ ଦଉନ। କିନ୍ତୁ ଗେମ୍ରେ ରହିବାକୁ ହେଲେ ମୋତେ ତ ତମଠୁ ଗୋଟେ ଷ୍ଟେପ୍ ଆଗରେ ରହିବାକୁ ପଡ଼ିବ ନା। ମୁଁ ଜାଣିଛି ଏବେ ତମ ମାଇଣ୍ଡରେ କି ପ୍ରଶ୍ନ ଚାଲିଛି, ଏଇଆ ନା ଯେ ମୁଁ ଏତେ ସବୁ କଥା ଜାଣିଲି କେମିତି? ମାଇ ଡିଅର୍ ଭୂମି ଅପା, ଏବେ ତମ ପାଇଁ ଏସବୁ କଥା ଇମ୍ପୋର୍ଟାଣ୍ଟ ନୁହେଁ। ତମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଭାଇ ସବୁ ସତ କଥା ଜାଣି ସାରିଲା ପରେ ତମ ଝିଅ ସିଦ୍ଧିର ଭବିଷ୍ୟତ କ'ଣ ହବ। ସରି ସରି, ଖାଲି ତମ ଝିଅ ନୁହେଁ, ତମର ଆଉ ଜୟ ଭାଇଙ୍କ ଝିଅ।
ଉର୍ମି, ଫର୍ your information, ତମର କିଛି ବି ଜଣେଇବା ଦରକାର ନାହିଁ। ମୁଁ ନିଜେ ଏସବୁ କଥା ଜୟଙ୍କୁ ଜଣେଇବା ପାଇଁ ଆସିଛି।
ଓ ରିଏଲି? ବହୁତ ବଢ଼ିଆ। ଆରେ ମୁଁ ତ ତମକୁ ଖାଲି ସ୍ମାର୍ଟ ଭାବିଥିଲି, ତମେ ତ ଏକ୍ସଟ୍ରା ସ୍ମାର୍ଟ। କିନ୍ତୁ ଯେଉଁମାନେ ନିଜକୁ ଅଧିକା ସ୍ମାର୍ଟ ବୋଲି ଭାବନ୍ତି ନା, ସେମାନେ କୋଉଠି ନା କୋଉଠି କିଛି ନା କିଛି ଭୁଲ କରି ବସନ୍ତି, ଯୋଉଟାକି ତମେ ଏବେ କରିବାକୁ ଯାଉଛ। ତମେ କ'ଣ ଭାବୁଛ? ତମେ ଏ ପେପର ଦେଖେଇ ଭାଇଙ୍କୁ କହିବ ଯେ ସିଦ୍ଧି ହେଉଛି ତାଙ୍କ ଝିଅ, ଆଉ ଭାଇ ଏ କଥାଟାକୁ ମାନି ନେବେ, ଆଉ ତାପରେ ସେ ତମକୁ ଆଉ ସିଦ୍ଧିକୁ ଏ ଘରକୁ ନେଇ ଆସିବେ ନା?
ମୋଟେ ନୁହଁ ଉର୍ମି, ମୁଁ ସେମିତି କିଛି ବି ଚାହେଁନି। ମୁଁ ଖାଲି ଏତିକି ଚାହେଁ, ସତ କ'ଣ ଜୟ ଜାଣନ୍ତୁ, ବାସ୍।
ବାସ୍ ନୁହେଁ ଭୂମି ଅପା, ଆରେ ସେଇଠୁ ହିଁ ତ କାହାଣୀ ଆରମ୍ଭ। ତମେ କୋଉ ସତ କଥା କହୁଛ? ଯଦି ତମର ସତ କଥା କହିବାର ଥିଲା ତାହେଲେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲ କ'ଣ ପାଇଁ? ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଯେ ତମେ ଭାଇଙ୍କୁ ସବୁ ସତ କଥା କହିଦେଲ, ହେଲେ ତାପରେ ତମେ କ'ଣ ଭାବୁଛ ଭାଇ କ'ଣ କରିବେ? ସିଦ୍ଧିକୁ ଏ ଘରକୁ ନେଇ ଆସିବେ? ଯଦି ନେଇ ବି ଆସନ୍ତି ତାପରେ କ'ଣ ହବ? ଏଇ ଘରେ ସିଦ୍ଧି ସାଙ୍ଗରେ କେମିତି ବ୍ୟବହାର କରାଯିବ ସେ କଥା ଭାବିଛ? ଭାବିନ ନା? ତମେ ବୋଧେ ଅନ୍ଦାଜ ବି ଲଗେଇନ ଯେ ତମ ଝିଅ ସାଙ୍ଗରେ ଏ ଘରେ କ'ଣ କ'ଣ ସବୁ ହବ। ତା ବାବା ତ ଦିନ ରାତି 24 ଘଣ୍ଟା ମାଲ ପିଇକି ଟୁଲ ହେଇକି ରହୁଛନ୍ତି, ଆଉ ତା ଭାଇ, ଓ ସରି ସରି ସରି, ସାବତ ଭାଇ ଋଷି, ସେ ତ ସିଦ୍ଧିକୁ ମୋଟେ ଭଲ ପାଏନି। ତ ଏବେ ଭାବ ସିଦ୍ଧିର ଅବସ୍ଥା କ'ଣ ହବ। ଭାଇ ପୁଣି ତମକୁ ତାଙ୍କ ଜୀବନରୁ ବହୁତ ଦିନ ଆଗରୁ ଆଉଟ୍ କରିସାରିଛନ୍ତି। କିନ୍ତୁ ତମେ ଯଦି ଏ କଥାଟା ବୁଝିନ, ତାହେଲେ ଏବେ ବୁଝିଯାଅ ଯେ ଭାଇଙ୍କର ତମ ପ୍ରତି ମନ ଛାଡ଼ି ଯାଇଛି। ଭାଇ ରାଗିଣୀକୁ ଭଲ ପାଆନ୍ତି, ତମକୁ ନୁହେଁ। ସିଏ ତ ତମ ମୁହଁକୁ ବି ଦେଖିବାକୁ ଚାହାନ୍ତିନି, ତାହେଲେ ସିଏ ତମ ଝିଅକୁ ଆକ୍ସେପ୍ଟ କରିନେବେ ବୋଲି ସେଇଟା ତମେ କେମିତି ଭାବୁଛ? ଗୋଟେ କଥା ମନେ ରଖ ଭୂମି ଅପା, ଯୋଉ ଅବସ୍ଥା ତମର ଏଇ ଘରେ ହେଇଥିଲା ନା, ସେଇ ଅବସ୍ଥା ଠିକ୍ ତମ ଝିଅର ବି ହବ। ସିଏ ତ ବହୁତ ଛୋଟ ପିଲା, କିଏ ଜାଣିଲା ତା ମୁଣ୍ଡରେ ଏସବୁ କଥାର କି ପ୍ରଭାବ ପଡ଼ିପାରେ। ବଟ୍ ଓକେ, ତମେ ଯାଅ, ଯାଇକି ସବୁ ସତ କଥା ତାଙ୍କୁ କହିଦିଅ, ଯାଅ। ଆରେ ଭାଇ ଛାତ ଉପରେ ଅଛନ୍ତି, ଯାଅ ଯାଅ କହିଲି ପରା, ଯାଅ। ଆରେ ଯାଅ। ଆରେ ଭାବୁଛ କ'ଣ? ଯାଅ। ଏବେ ବି ସମୟ ଅଛି ଭୂମି ଅପା, ଚାଲିଯାଅ। ମେନ୍ ଡୋର୍ ସେପଟେ ଅଛି।
ମୁଁ ଜାଣିଛି ଆଜି ବି ସେ ବୋରିଂ ବ୍ରେକଫାଷ୍ଟ ହେଇଥିବ। ସବୁବେଳେ ସେ ଏକା ପ୍ରକାରର ଖାଇବା ଖାଇ ଖାଇ ମୋ ମୁଣ୍ଡଟା ପୁରା ଚିଡ଼ିଗଲାଣି। ଯାଉଛି ଦେଖିବି ଆଜି କ'ଣ ହେଇଛି। ୱାଓ, ନୁଡୁଲ୍ସ ଏତେ ପୁଣି ସକାଳୁ ସକାଳୁ! ଆରେ ବାহ, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି କି? ହେଲେ କ'ଣ ହବ, ଜେଜେମା ତ ଏ ନୁଡୁଲ୍ସ ଫୁଡୁଲ୍ସ ଖାଇବାକୁ ପୁରା ମନା କରିଦେଇଛନ୍ତି। ହଁ, ଏବେ ବୁଝିଲି, ବାପା ନିଶ୍ଚୟ କହିଥିବେ ଯେ ମୋ ପାଇଁ ନୁଡୁଲ୍ସ ତିଆରି କରିବାକୁ। ତାହେଲେ ବାପା ଘରକୁ ଆସି ସାରିଲେଣି। ମୁଁ ଯାଉଛି, ଆଗେ ବାପାଙ୍କୁ ଦେଖା କରିବି, ତାପରେ ଯାଇ ଏ ନୁଡୁଲ୍ସ ଖାଇବି। ହଁ।
ହଁ ଉର୍ମି, ତମେ ଠିକ୍ କଥା କହିଛ। ଏ ଘରେ ମୋ ସିଦ୍ଧି ସାଙ୍ଗରେ ବି ସେଇଆ ହବ ଯାହା ମୋ ସାଙ୍ଗରେ ହେଇଥିଲା। ସେଥିପାଇଁ ମୋର ଏଠି ଡରିକି ଚାଲିଯିବାଟା ଠିକ୍ ହବ ନା କ'ଣ? ହଁ, ଏଇଟା ହିଁ ଠିକ୍ ହବ। ଆଉ ଏଠୁ ଗଲା ପରେ ମୁଁ ଏ ସବୁ କଥା ମୋ ଝିଅକୁ ବି ଶିଖେଇବି, ଆଉ ତାକୁ କହିବି ଯେ ଏମିତି ଏମିତି ଡରି ଡରି ବଞ୍ଚିବାକୁ ହବ ନା କ'ଣ? ମୁଁ ଠିକ୍ କହିଲି ନା? ହଁ, ଠିକ୍ କହିଲି ନା ମୁଁ?
ଭୂମି ଅପା, ତମେ ସତରେ କେତେ ବୋକି। ମୋ କଥାକୁ ସତ ଭାବି ତମେ ତାମାନେ ଚାଲିଯିବାକୁ ବସିଛ। ୱାଓ, thank ଗଡ୍। ଯାହା ହଉ, ମୁଁ ଭୂମି ବାପାଙ୍କୁ ଅଟକେଇ ଦେଇପାରିଲି।
ଯଦି ମା ପାର୍ବତୀ ଡରିଯାଇ ଗୁମ୍ଫା ଭିତରେ ଲୁଚିକି ବସିଥାନ୍ତେ, ତାହେଲେ ସେ ଭୈରବନାଥଙ୍କୁ କେମିତି ମାରିପାରିଥାନ୍ତେ? ଆଉ ମା ବୈଷ୍ଣବୀ ଦେବୀ କେମିତି ପାଲଟିଥାନ୍ତେ? ମୋ ଝିଅ ତା ଭାଗ୍ୟ ନେଇ ଜନ୍ମ ହେଇଛି। ମୁଁ ଜାଣିନି ତା ସାଙ୍ଗରେ କାଲିକୁ କ'ଣ ହବ। କାହିଁକି ନା ଭବିଷ୍ୟତକୁ କିଏ କେବେ ବି ଦେଖିନଥାଏ। ତମେ ବି ଦେଖିନ ଉର୍ମି, ତମେ ବି ଜାଣିନ ଯେ କାଲି ତମ ସାଙ୍ଗରେ କ'ଣ ଘଟିବ। କିନ୍ତୁ ମୁଁ ଯଦି ମୋ ଝିଅକୁ କିଛି ଦେଇପାରିବି, ତାହେଲେ ସେଇଟା ହେଉଛି ନିର୍ଭୟ ହେଇ ବଞ୍ଚିବା, ଡରି ଡରି ନୁହଁ। ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ମୋ ମନ ଭିତରେ ବି ବହୁତ ଡର ଥିଲା। ହେଲେ ମୋ ଝିଅ, ମୋ ସିଦ୍ଧି ସେ ଡରରେ କେବେ ବି ବଡ଼ ହେଇନି କି କୌଣସି ପରିସ୍ଥିତିରେ ସେ ଡରିବ ବି ନାହିଁ। ତା ଛଡ଼ା ଆଜି ନହେଲେ କାଲି ତାକୁ ସତର ସାମ୍ନା କରିବାକୁ ହବ। ତାହେଲେ ଏବେ କାହିଁକି ନ କରିବ? ମୋ ମନରେ କିଛି ବି ଭୟ ନାହିଁ ଉର୍ମି, କାହିଁକି ନା ତ ମୁଁ ଜୟଙ୍କ ପାଖରୁ କିଛି ଆଶା ରଖିଛି, ନା ତ ଏ ଘର ଲୋକମାନଙ୍କ ପାଖରୁ।
ଏଇ ଭୂମି ଏଠି କ'ଣ କରୁଛନ୍ତି?
ମୁଁ କିନ୍ତୁ ମୋ ଝିଅ ବିଷୟରେ ସବୁ ସତ କଥା ତା ବାପାଙ୍କୁ କହିବି। ମୁଁ ଜୟଙ୍କୁ କହିଦେବି ଯେ ସିଦ୍ଧି ତାଙ୍କ ଝିଅ। ମୋତେ ଆଜି କେହି ବି ଅଟକେଇ ପାରିବେନି।
ତା ମାନେ ପିଇସି ମା ଯାହା ସବୁ କହିଥିଲେ ସେସବୁ ସତ? ସେ ସିଦ୍ଧି, ମୁଁ ଯଦି ସିଦ୍ଧି ଆଉ ଏ ଭୂମି ଆଣ୍ଟି ଆମ ଘରକୁ ଚାଲି ଆସନ୍ତି, ତାହେଲେ ତ ଏମାନେ ଆମ ଜାଗା ନେଇଯିବେ। ଏ ଘରେ ନା ତ ମୋ ମାମାଙ୍କର କୌଣସି ଭ୍ୟାଲ୍ୟୁ ରହିବ, ନା ତ ମୋର। ବାପା ସିଦ୍ଧିକୁ ବେଶୀ ଭଲ ପାଇବେ। ନା, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ସୋ ଉର୍ମି ମ୍ୟାଡ଼ାମ୍, ମୋ ରାସ୍ତା ବନ୍ଦ କରିବା ପାଇଁ ମୋଟେ ଚେଷ୍ଟା କରନି କି ମୋତେ ବାଧା ଦିଅନି। ମୁଁ ଯିବି ଆଉ ଜୟଙ୍କୁ ସବୁ ସତ କଥା କହିବି। ମୋତେ ଆଜି କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଯଦି ତମର ଦମ୍ ଅଛି ତାହେଲେ ଅଟକେଇକି ଦେଖାଅ।
ଛାଡ଼ିବିନି, ଜମାରୁ ବି ଛାଡ଼ିବିନି।
କହିଦେବି ଯେ ସିଦ୍ଧି ତାଙ୍କ ଝିଅ। ମତେ ଆଜି କେହି ବି ଅଟକେଇ ପାରିବେନି। ମୁଁ ଜୟଙ୍କୁ କହିଦେବି ଯେ ସିଦ୍ଧି ତାଙ୍କ ଝିଅ।
ରିଷି, ରିଷି, ତୁ ଏସବୁ କ'ଣ କରୁଛୁ? ରିଷି, ମୋ କଥା ଶୁଣ, ତୁ ଏସବୁ ବନ୍ଦ କର। ରିଷି, ରିଷି, ମୋ କଥା ଶୁଣ, ଏସବୁ ତୁ କ'ଣ କରି ଯାଉଛୁ? ରିଷି, ଷ୍ଟପ୍ ଇଟ୍। ରିଷି, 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 ଏସବୁ ବନ୍ଦ କର।
ଛାଡ଼ ମତେ।
ରିଷି, ତୁ ଏସବୁ ବନ୍ଦ କର, ମୋ କଥା ଶୁଣ।
ପିସମା, ପିସମା, ତମେ ଆଗେ କୁହ, ତମେ ମ୍ୟୁଜିକ୍ କାହିଁକି ଅଫ୍ କର?
ରିଷି, କ'ଣ ହେଇଛି ମତେ କହ। ରିଷି, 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 ତୁ ଏମିତି କାହିଁକି ସବୁ କରୁଛୁ? ଆଉ ତୁ ଏତେ ଜୋର ଭଲ୍ୟୁମ୍ କାହିଁକି ଦଉଛୁ? ତୁ କାହା ଉପରେ ରାଗିଛୁ?
ପିସମା, ମୁଁ ତମକୁ କିଛି ବି କହିପାରିବିନି, ତମେ ମତେ କିଛି ବି ପଚାରନା।
ରିଷି, ରିଷି।
ଜୟ, ମୋର ତମକୁ ଗୋଟେ ସତ କଥା କହିବାର ଥିଲା ଜୟ।